ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଉଳରେ ତିଆରି ପୋଡ଼ପିଠା ବନେଇବା। ପ୍ରଥମେ ଆମେ ଚାଉଳକୁ ଜନ୍ତି ପୋଡ଼ପିଠା ବନେଇବା। ମୋର ପିଠାଟି କେତେ ତୁଲତୁଲିଆ ଆଉ କେତେ ନରମ ହେଇଛି। ଚାଲନ୍ତୁ, ଏବେ ଏହି ପିଠା ବନେଇବା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଯେକୌଣସି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେବା, ତାକୁ ନେଇ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇ ଦେବା। ଯେକୌଣସି ଅରୁଆ ଚାଉଳ ମୁଁ ନେଇଛି, ତାକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ସେଥିପାଇଁ ଆମେ ପାଣିରେ ଚାଉଳକୁ ଭଲସେ ଧୋଇଦେବା। ଧୋଇ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ପୁଣି ପାଣି ଦେଇ ଘୋଡ଼େଇ ରଖିଦେବା। ଯଦି ଆପଣମାନଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ମୋର ଏବେ ଚାଉଳ 2 ଘଣ୍ଟା ହେଲା ବତୁରି ଗଲାଣି। ତାକୁ ଏବେ ମୁଁ ପାଣି ଗୁଡ଼ାକୁ ବାହାର କରି ସେଥିରେ 7ଟା ଗୁଜୁରାତି ଓ ଗୋଟେ ମୁଠା ନଡ଼ିଆ କୋରା ଦେଇ ଅଧ ଗ୍ଲାସ୍ ପାଣି ନେଇ ତାକୁ ଭଲସେ ଆମେ ବାଟି ଆଣିବା। ମୁଁ ଏବେ ଚାଉଳକୁ ବାଟି ଆଣିଛି। ଦେଖନ୍ତୁ, ମୋର ଚାଉଳ ପୁରାପୁରି ଚିକଣ ହୋଇନାହିଁ, ଅଳ୍ପ ଟିକେ ଖଦଡ଼ ଅଂଶ ଅଛି। ଚାଉଳ ଖାଲି ଚାଉଳ ବାଟିଲେ ଏମିତି ଆମର ଅଳ୍ପ ଖଦଡ଼ ଅଂଶ ରହିବ। ଏପଟେ ଗୋଟେ ଗ୍ଲାସ୍ ଚାଉଳ ମୋର 300 ଗ୍ରାମ ଥିଲା, ତେଣୁ ମୁଁ ତାକୁ 2 ଗ୍ଲାସ୍ ପାଣି ଦେଇଦେଇଛି ଆଉ 300 ଗ୍ରାମ ଗୁଡ଼ ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଗୋଟେ ନଡ଼ିଆ କଟା ଆଉ ଟିକିଏ ଅଦା ଛେଚା ଦେଇ ସେଥିରେ ଗୋଟେ ତେଜପତ୍ରକୁ ଦେଇ ଆମେ ଭଲସେ ମିଶାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଭଲସେ ମିଶାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେପଟେ ପିଠା ପାଇଁ ଆମେ କଡ଼େଇ ପ୍ରସ୍ତୁତ କରିବା। ଗୋଟେ ଚାମଚ ଘିଅ ଦେଇ କଡ଼େଇରେ ଆମେ ତାକୁ ଭଲସେ ଚାରିପଟ ଯାକ ଲଗେଇଦେବା। ଆଉ ଗୋଟେ କଦଳୀ ପତ୍ର ତା ଉପରେ ରଖି କଦଳୀ ପତ୍ରରେ ମଧ୍ୟ ଟିକିଏ ସମୟ ଘିଅ ଲଗେଇଦେବା। ଗୋଟେ ଚାମଚ ଘିଅ ଦେଇ ତାକୁ ଆମେ ଭଲସେ ଘିଅକୁ ଚାରିପଟ ଯାକ ଲଗେଇଦେବା। ଏଥିରେ ଆମେ ଜନ୍ତୁଣି ଦେବା। ଆମେ ପ୍ରଥମେ ଆକୁ ପ୍ରସ୍ତୁତ କରି ରଖିଦେଇଥିବା, ନହେଲେ ଆମର ଜନ୍ତୁଣି ଥଣ୍ଡା ହୋଇଯିବ। ଏପଟେ ମୋର ପାଣି ମଧ୍ୟ ଫୁଟିଗଲାଣି ଆଉ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇ ତାକୁ ଭଲସେ ମିଶାଇ ଦେଇଛି। ଗୁଆ ଘିଅ ଦେବା ଦ୍ୱାରା ଆମର ପିଠା ଚିକଣ ଦେଖାଯିବା ସହ ବାସ୍ନା ଆଉ ବଢ଼ିଆ ସୁଆଦିଆ ମଧ୍ୟ ଲାଗିବ। ଏବେ ଚାଉଳକୁ ଆମେ ପିତିପାତିଆରେ ଟିକେ ସମୟ ବୁଲେଇ ଦେବା, ଚାଉଳ ଆମର ତଳେ ବସିଯାଇଥିବ। ଏବେ ମୁଁ ଜନ୍ତୁଣିକୁ ସେଥିରେ ପକାଇ ଜନ୍ତିବି। ଭଲସେ ଆମେ ପିତିପାତିଆକୁ ବାରମ୍ବାର ବୁଲେଇବା, ନହେଲେ ଆମର ଜନ୍ତୁଣି ଗୁଡ଼ାକ ଗୋଟି ହୋଇଯିବ। ଜାଳକୁ ସ୍ଲୋ କରି ଆମେ ଜନ୍ତୁଣିକୁ ଏମିତି କିଛି ସମୟ, ଯେପରିକି ଆମର ଜନ୍ତୁଣି ଗୁଡ଼ାକ ଭଲସେ ମିଶିଯିବ। ଦେଖନ୍ତୁ, ମୋର ଏବେ ଜନ୍ତୁଣି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗରମ ଗରମ ଆମେ କଦଳୀ ପତ୍ର ଉପରକୁ ତାକୁ ବାହାର କରିଦେବା। ସବୁଗୁଡ଼ାକ ଜନ୍ତୁଣିକୁ ଆମେ ଏମିତି କଦଳୀ ପତ୍ର ଉପରକୁ ବାହାର କରି ତାକୁ ପିତିପାତିଆରେ ଅଳ୍ପ ଟିକେ ପ୍ରେସ୍ କରି ଚାରିପଟ ଯାକ ସମାନ ରଖିଦେବା। ଆଉ ହାତରେ ପାଣି ଲଗାଇ ତାକୁ ପୁଣି ଭଲସେ ଆମେ ଚାରିପଟ ଯାକ ସାଇଜ୍ କରି ସେ ତା ଉପରେ ନଡ଼ିଆ କଟା ଦେଇ ତାକୁ ଏମିତି ଭଲସେ ପ୍ରେସ୍ କରିନେବା। ଆଉ ତାକୁ ଆମେ 10 ମିନିଟ୍ ପାଇଁ ଗ୍ୟାସ୍ରେ ଘୋଡ଼େଇ ବସେଇଦେବା। ଟିକେ ସମୟ ବସିଲା ପରେ ଆମର ତା ଉପରେ ଆମେ ଖଣ୍ଡେ କଦଳୀ ପତ୍ର ଦେଇଦେବା, ଆମର ପିଠା ଝାଳେଇବ ନାହିଁ। ତାକୁ ଘୋଡ଼େଇ ଆମେ ପୁଣି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଆମର ଅଧଘଣ୍ଟା ହେଇଗଲାଣି ଆଉ ଦେଖନ୍ତୁ, ଆମର ପିଠା ବି ପୁରାପୁରି ସିଝି ଯାଇଛି। ଏବେ ଆମେ ତାକୁ ଓଲଟେଇ ଆର ପଟଟା ମଧ୍ୟ ଟିକେ ପୋଡ଼ିଦେବା, କାରଣ ଆମର ପୋଡ଼ପିଠା ଅଳ୍ପ ଉପରେ ନ ପୋଡ଼ିଲେ ଆମର ପିଠା ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏବେ ଲୋଟେଇ ତାକୁ ଆଉ 10 ମିନିଟ୍ ପାଇଁ ବସେଇଦେବି। ଘୋଡ଼େଇ ମୁଁ ପିଠାକୁ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି ଆଉ ପିଠା ପୁରାପୁରି ସିଝି ମଧ୍ୟ ଯାଇଛି। ଆମର ନଡ଼ିଆ କାଠିରେ ଆମେ ଚେକ୍ କରିବା ଦ୍ୱାରା ଆମର ପିଠା ଏମିତି ଲାଗୁନାହିଁ। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଉପରେ ଲାଗିଥିବା କଦଳୀ ପତ୍ରକୁ ଭଲସେ ବାହାର କରିନେବା ଆଉ ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏବେ ପିଠା ପୁରାପୁରି ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଗୋଟେ କଦଳୀ ପତ୍ରକୁ ବାହାର କରି ତାକୁ କାଟି ଆମେ ସର୍ଭ କରିବା। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।